ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ RTPCR test କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ହୋଇଛି ବ୍ୟବସ୍ଥା। ବିମାନ ବନ୍ଦରରେ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ପୂର୍ବଭଳି ଥର୍ମାଲ ସ୍କ୍ରିନିଂ ମଧ୍ୟ ଆରମ୍ଭ ହେବ। ବିମାନରେ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR test ବାଧ୍ୟତାମୂଳକ। ତେବେ ଯେଉଁ ଯାତ୍ରୀ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରିଛନ୍ତି, ତାଙ୍କ ପାଇଁ RTPCR ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଦୈନିକ ଭୁବନେଶ୍ୱରକୁ 76ଟି ବିମାନ ଚଳାଚଳ କରୁଥିବା ବେଳେ ଯାତ୍ରୀଙ୍କ ସଂଖ୍ୟା ପ୍ରାୟ 12,000 ରହୁଛି। କୋଭିଡ ପାଇଁ ପୁଣି କମିବାରେ ଲାଗିଛି ଯାତ୍ରୀଙ୍କ ସଂଖ୍ୟା। ଏପଟେ ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ସେବା ସିଧାସଳଖ ନଥିବା ବେଳେ କେବଳ ଡୋମେଷ୍ଟିକ୍ ଫ୍ଲାଇଟ୍ ଚଳାଚଳ କରୁଛି।
ହଁ, ନିଶ୍ଚିତ ଭାବରେ ଓମିକ୍ରନ୍ ଆସିବା ପରେ ପରେ ଏବେ ଆମର ଫ୍ଲାଇଟ୍ର ଯେଉଁ ଅବସ୍ଥା, ଟ୍ରାଫିକ୍ ଯେଉଁଭଳି ଭାବରେ ବଢ଼ୁଥିଲା, ଆମେ 12,000 ଡେଲି ପ୍ୟାସେଞ୍ଜର ଯିବା ଆସିବା କରୁଥିଲେ। ତେଣୁ ଏ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମକୁ ଅଧିକ ପଦକ୍ଷେପ ନେବାକୁ ପଡ଼ୁଛି। ଆଉ କିନ୍ତୁ ଓମିକ୍ରନ୍ ଯୋଗୁଁ ଟ୍ରାଫିକ୍ ବି କମିବା ଆରମ୍ଭ କଲାଣି। ତଥାପି ଆମେ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ନର୍ମ ବଗେରା ଅଛି, ସେଇଟାକୁ ଆମେ ଦେଖୁଛୁ। ବାକି ବିଏମ୍ସି ତରଫରୁ ଯେଉଁ RTPCR ଟେଷ୍ଟିଂର ଯେଉଁ ଏବେ ନୂଆ ଅଧ୍ୟାଦେଶ ଆଉ ଆଇନ ଆସିଛି, ସେୟାକୁ ବି ଅନୁପାଳନ ଆମେ କରୁଛୁ। ଏୟାରପୋର୍ଟ ହିସାବରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଫ୍ୟାସିଲିଟେସନ୍ କରିବା କଥା ଆମେ ବିଏମ୍ସି କରୁଛୁ। ତାଙ୍କୁ କେମିତି କ'ଣ କରାଯିବ, ପ୍ୟାସେଞ୍ଜର ମୁଭମେଣ୍ଟକୁ ଷ୍ଟଡି କରାହେଇକି ସେମାନେ ସେ ଟେଷ୍ଟିଂ ଯେମିତି ସୁରୁଖୁରୁରେ କରିପାରିବେ, ଖୁବ୍ କମ୍ ସମୟ ଭିତରେ ସେମାନଙ୍କ ଟେଷ୍ଟିଂ ହୋଇପାରିବ ଏବଂ ସେମାନେ ସୁଚାରୁ ରୂପେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।